ଚୋରି କରିବା ପାଇଁ ଚୋରଙ୍କ ନୂଆ ତରିକା, କେମିକାଲ ସ୍ପ୍ରେ କରି କରୁଥିଲେ ଡକାୟତି। ଏବେ ମୁଖ୍ୟ ଅଭିଯୁକ୍ତ ସମେତ 9 ଜଣ ଡକାୟତଙ୍କୁ ଗିରଫ କରିଛି ବାଲେଶ୍ୱର ପୁଲିସ। ହଁ ଦର୍ଶକ ବନ୍ଧୁ, ଆମ ସ୍କ୍ରିନ୍ରେ ଦେଖୁଥିବା ଏହି 9 ଜଣ ଯୁବକ ଡକାୟତି କରିବାରେ ଭାରି ଦ୍ରୁତ। ଏକଥା ଆମେ କହୁନୁ, କଟକ ରେଳ ଷ୍ଟେସନରୁ ବାଲେଶ୍ୱର ପୁଲିସ ଏମାନଙ୍କୁ ଗିରଫ କରିବା ପରେ ଏସ୍ପି ସାଗରିକା ନାଥ ଏହା କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ପି।
ଆମର 26 ତାରିଖ ସନ୍ଧ୍ୟା 8:30ରୁ 9ଟା ଭିତରେ ଖନ୍ତାପଡ଼ା ଥାନା ଅଣ୍ଡରରେ ଯେଉଁ ଡକାୟତି ହେଇଥିଲା, ସେଇଥିରେ ଆମର ଗୋଟେ ଅଭିନବ ତରିକାରେ ଏମାନେ ଡକାୟତି କରିଥିଲେ। ଏମାନେ ଘର ଭିତରେ ପଶିକି ପେପର ସ୍ପ୍ରେ ବ୍ୟବହାର କରିକି ଯେଉଁ ଘରର ଲୋକମାନେ ଅଛନ୍ତି ସେମାନଙ୍କୁ ଥ୍ରେଟେନ୍ କରିଥିଲେ, ନାଇଫ୍ ପଏଣ୍ଟରେ ଥ୍ରେଟେନ୍ କରିଥିଲେ। ଆଉ ତାଙ୍କର ପାଖରୁ ଯେତିକି ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ସୁନା ଗହଣା ଆଉ ରୂପା ଗହଣା ସେଠୁ ଚୋରି କରି ନେଇଯାଇଥିଲେ। ଇମିଡ଼ିଏଟଲି ଆମ ଖନ୍ତାପଡ଼ା ଥାନାର team under the leadership of OIC Khantapada ସେମାନେ ସ୍ପ୍ରଙ୍ଗ ଇଣ୍ଟୁ ଆକ୍ସନ୍ ଆଉ ଖୁବ୍ ଶୀଘ୍ର ସେମାନେ ଚାରି ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲେ। ତାପରେ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆମର ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଟୋଟାଲ୍ ଆଠ ଜଣ ଆକ୍ୟୁଜ୍ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ ଆଉ ଜଣକୁ ସେମାନେ ଏଇ ଯେଉଁ ସାମାନ ଗୁଡ଼ାକ ଦେଇଥିଲେ ରିସିଭର ହିସାବରେ। ଟୋଟାଲ୍ ନଅ ଜଣ ଆକ୍ୟୁଜ୍ ଏଥିରେ ଆମର ବର୍ତ୍ତମାନ ଗିରଫ ହେବାରେ ସକ୍ଷମ ହେଇଛନ୍ତି। ଆମର SDPO ସଦରର ଲିଡରସିପ୍ରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି GRP railways ଆଉ RPF ଆଉ DCP କଟକଙ୍କର ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମିଳିତ ଭାବରେ ଏଇ ଯେଉଁ ବାକି ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି, ସିନ୍ସ ସେମାନେ MO criminal ଅଛନ୍ତି ଆଉ ତାଙ୍କ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଏଇ କ୍ରାଇମ୍ କଲା ପରେ ସେମାନେ ବାଙ୍ଗାଲୋର ଫରାର ହେବା ପାଇଁ ଯାଉଥିଲେ ଆଣ୍ଡ ଟ୍ରେନ୍ରୁ ଫାଇନାଲି କଟକର ଷ୍ଟେସନରୁ ଏମାନଙ୍କୁ ଫାଇନାଲି ଆପ୍ରିହେଣ୍ଡ କରାଗଲା। ଆଣ୍ଡ ଆଣିକି ଆଜି ଟୋଟାଲ୍ ଆମର ନଅ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇସାରିଛନ୍ତି। ଏଣ୍ଟାୟାର ଗ୍ୟାଙ୍ଗଟା ଆପ୍ରିହେଣ୍ଡ ହେଇଯାଇଛି ଆଉ ଯେତିକି ସବୁ ସୁନା ଗହଣା ସବୁ ଚୋରି ହେଇଥିଲା, ଏଣ୍ଟାୟାର ଯେଉଁ ପ୍ରପର୍ଟି ଅଛି, ଗୋଟେ ଚେନ୍ ଆଉ ଗୋଟେ ଫୋନ୍କୁ ଛାଡ଼ି ଦେଇକି ବାକି ସବୁ ରିକଭରି।
ଶୁଣିଲେ ତ ଏହି ଅଭିଯୁକ୍ତମାନେ କେମିତି କେମିକାଲ ସ୍ପ୍ରେ କରି ଗାଁରେ ଡକାୟତି କରୁଥିଲେ। ତେବେ ଏଠି କହି ରଖୁଛୁ, ଗୁରୁବାର ରାତିରେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ମଞ୍ଜାରିଙ୍ଗା ଗାଁରେ ଏହି ଯୁବକମାନେ କେମିକାଲ ସ୍ପ୍ରେ କରି ଘରୁ ଲୁଟ୍ କରୁଥିଲେ। ଏହି ଘଟଣାରେ ବାଲେଶ୍ୱର ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେମାନଙ୍କୁ ଖୋଜୁଥିଲା। ଆଉ ଆଜି ରେଲୱେ ପୁଲିସ ସହାୟତାରେ ମୁଖ୍ୟ ଅଭିଯୁକ୍ତ ସମେତ 9 ଜଣ ଡକାୟତିଙ୍କୁ କଟକ ରେଳ ଷ୍ଟେସନରୁ ଗିରଫ କରାଯାଇଛି। ସେହିପରି ସେମାନଙ୍କଠାରୁ ତିନିଟି ବାଇକ୍, ଗୋଟିଏ ଲ୍ୟାପଟପ୍, ଛଅଟି ମୋବାଇଲ ଫୋନ୍, ସୁନା ଓ ଟଙ୍କା ଜବତ କରିଛି ପୁଲିସ। ଏହାସହ ପୁଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, mobile news 24x7।